ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ଏକ ପରିତ୍ୟକ୍ତ ଘରୁ ଗତ 22 ତାରିଖରେ ଅଜଣା କଙ୍କାଳ, ହାଡ଼ ଓ ଏକ ଖପୁରୀ ସହିତ ଟଙ୍ଗା ଯାଇଥିବା ଚୁଟି, ଏକ ଲୁହା ରଡ୍ ଓ ଏସିଡ୍ ବୋତଲକୁ ଜବତ କରିଥିଲା ଧର୍ମଶାଳା ପୋଲିସ। ହେଲେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ତଥା ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ନ କରିବା ନେଇ ସାଧାରଣରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ସୂଚନା ଥାଉ କି, ଗତକାଲି ଅପରାହ୍ନ ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଣେ ମହିଳା ଜାରକା ଚନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ କାନ୍ଦୁଥିବାର କିଛି ଲୋକେ ଦେଖିଥିଲେ। ତେବେ ଉକ୍ତ ମହିଳାଙ୍କ ନାଁ ପଞ୍ଚାବତୀ ଦାସ ହୋଇଥିବା ବେଳେ ତାଙ୍କ ଝିଅ ଛୋଟି ଦାସ ଆଜକୁ 7 ମାସ ହେବ ନିଖୋଜ ଥିବାର କହିଥିଲେ। ଏମିତିକି ତାଙ୍କ ଝିଅର ହାଡ଼ କଙ୍କାଳ ବ୍ଲକ ପରିସରରେ ଏକ ପରିତ୍ୟକ୍ତ ଘରୁ ମିଳିଥିବାର ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନା ସିଂ ପୁଅ କାଳିଆ କହିଥିବାର ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଏ ମୋତେ ଖଟିନା ବାଲା ଲୋକ, ମୁଁ ବୁଢ଼ା ଲୋକ, ଖଟୁଛି ଖାଉଛି, ନ ଖଟିଲେ ଖାଇପାରିବିନି। ମୁଁ ତ ଝିଅକୁ ଖୋଜି ଖୋଜି ଗୋଟା ଭାକୁରପୁଷି ଟିକରସାହି ଏପଟେ ନେଇକି ଜାଲସୁକା ନେଇକରି ଆମ ସବୁଆଡ଼େ ମୁଁ ଖୋଜିଲିନି, ପାଉନି ପାଉନି। ତ ସେତେବେଳେ କାନ୍ଦି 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 ଆମେ ରହିଗଲି। କାନ୍ଦିକି ରହିକରି ଆମେ ଖୋଜିଲେ, ଆଜି ପାଇଲି ଭେଟ କାଳିଆ। କାଳିଆ ଭେଟ। ମୁଁ ରୋଷେଇ ଖାଇବାକୁ ବସିଛି, ସେ ଆସିକରି ସେ ନିଜେ ଡାକିଲା, କହିଲା, "ବୁଢ଼ା, ତୁ ପାଇଛୁ ଝିଅକୁ?" କହିଲି, ମୁଁ ଝିଅକୁ ପାଇନି। ନା, ଝିଅ କଙ୍କାଳ ହେଇକରି ମରିକି ଫଟୋ ମୁଁ ଟାଣିକି ରଖିଛି ପରା। ସେ ମୁଁ କହିଲି, ସେ ଘର ତ ଭାଙ୍ଗି ଦେଇଛି। ନାଇଁ ନାଇଁ, ସେ ଘର ଭାଙ୍ଗିନି, ଆଉ ଗୋଟେ ଘରର ସେ ଅଛି, ତାଲା ଲଗେଇକରି ଥିଲା। କହିଲି, ହଉ, ଆଉ ଠିକ୍ କଥା କହିଲ। ମୁଁ ଆଉ କିଛି କହିଲିନି, ମୁଁ ଖାଲି ପଳେଇ ଆସିଲି, ଜାଳ ନେଲି, ପଳେଇ ଆସିଲି।
ସନ୍ଦେହ ହେଉଛି କାଳିଆ ମାରିଦେଇଛି ଝିଅକୁ?
ଆଜ୍ଞା, ସନ୍ଦେହ ତ ହେଉଛି ମୋତେ ସେଇଆ।
ସେ କାଳିଆ ମାନେ ରହୁଛନ୍ତି କୋଉଠି, ତାଙ୍କର ଘର?
ଏଇ ଆପଣଙ୍କ ସିଧା ଇଏ ଶ୍ରୀମନ୍ଦିର ଆଗକୁ, ଶ୍ରୀମନ୍ଦିର ଆଗକୁ।
ତାଙ୍କ ସହିତ ଆପଣ ସମ୍ପର୍କ କେମିତି?
ନାଇଁ ନାଇଁ, ଆମର ସେ ସମ୍ପର୍କ ନାହିଁ।
କାଳିଆ ଯେ କାହା ପୁଅ?
ସେ ମୀନାର ପୁଅ।
ମୀନା ଯିଏ, ସେ କ'ଣ କରନ୍ତି?
ସେ ସରପଞ୍ଚ ଥିଲା ଆଗରେ।
କୋଉ ପଞ୍ଚାୟତର ସରପଞ୍ଚ ଥିଲେ?
ଆଜ୍ଞା, କୋଉ ସରପଞ୍ଚ? କୁମାରୀ ନା କଣ?
କୁମାରୀ।
କୁମାରୀ।
ନା, କୁମାରୀ ନାହିଁ।
କୁମାରର ଥିଲେ ନା ଜାରକା ପଞ୍ଚାୟତର ଥିଲେ?
ଜାରକା ପଞ୍ଚାୟତ।
ଜାରକା। ସେ ଜାରକା ହେଇଥିବ, ମୁଁ ତ ଜାଣିନି ଏତେ।
ଆପଣ ଏବେ ଯେଉଁ ଥାନାକୁ ଯାଉଛନ୍ତି ଏଫଆଇଆର ଦେବାକୁ, କ'ଣ ଥାନାକୁ କ'ଣ ଜଣେଇବେ ପୋଲିସ ବାବୁଙ୍କୁ?
ଏଇ ତ କଥା କହିବା, ଆଉ କ'ଣ କହିବା ଆଜ୍ଞା?
ଆପଣ ନ୍ୟାୟ ଭିକ୍ଷା କରୁଛନ୍ତି କି?
ଆଜ୍ଞା, ମୁଁ ତ ମାଗିଲେ ଖାଉଛି, ନ ମାଗିଲେ ମୁଁ ଚଳିପାରିବିନି।
ପଞ୍ଚାବତୀଙ୍କ କହିବା କଥା, ଗତକାଲି ସକାଳ ସମୟରେ ପୂର୍ବତନ ସରପଞ୍ଚଙ୍କ ପୁଅ କାଳିଆ କହିଥିଲା, କୁଆଡ଼େ ତୋ ଝିଅ ବହୁତ ଦିନ ହେବ ତ୍ରିନାଥ ମନ୍ଦିର ପାଖରେ ଥିବା ପୁରୁଣା ଘରେ ଦୌଡ଼ି ଦେଇକି ମରିଯାଇଛି, ଯାହାକୁ ନେଇ ପଞ୍ଚାବତୀଙ୍କର ସନ୍ଦେହ କାଳିଆ ଉପରେ ହୋଇଥିବା ବେଳେ ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ କାଳିଆ କିଏ? ନିଖୋଜ ଥିବା ଛୋଟି ଦାସ ସହିତ କାଳିଆର କ'ଣ ସମ୍ପର୍କ? ମିଳିଥିବା କଙ୍କାଳ ଛୋଟି ଦାସର ବୋଲି କାଳିଆ କେମିତି ଜାଣିଲା? ପୂର୍ବତନ ସରପଞ୍ଚଙ୍କ ପୁଅ କାଳିଆ କାହିଁକି ଏପରି ମହିଳାଙ୍କୁ କହିଲା? ଘଟଣା ଏତେ ଦିନ ହୋଇଗଲା, ଯେଉଁଠି ପୋଲିସ ହାତରେ ତଥ୍ୟ ଲାଗିପାରିଲା ନାହିଁ, ସେଠି କାଳିଆ କେମିତି ଜାଣିପାରିଲା?
ଯାଇଥିବ ରହିବ ତ ଆମେ ଜାଣିନି କିଛି ଯେ କିଏ ମରିଛି, କିଏ କିଛି ହେଇଛି, ଆମେ ଜାଣିନି।
ଆଜି କାହାକୁ ଭେଟ କଲ?
ଆଜି ଆମେ ଯାଉଥିଲି ଜାଳ ପାଇଁ। କାଳିଆ ଆମକୁ ଇଏ ବୁଢ଼ା, ଆମ ବୁଢ଼ାଟା ହାଣ୍ଡିଆ ନେଇକରି ବସିଥିଲା। ସେତେବେଳେ କହିଲା, ନା ତୁମ ଝିଅକୁ ପାଇଲୁ ନା? ଇଏ କହିଲା, ନା, ମୋ ଝିଅ କେତେ ଖୋଜୁଛି ପାଉନି। ତ ନା, ସେ ଛୁଟିଟା ମରିଯାଇଛି। ତ ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ଛୁଟି ମରିଲା କେମିତି ବୋଲିକି ଇଏ ପତା କେମିତି ପାଇଲା, ଏ ଜାଣିଲା କେମିତି?
କାଳିଆ କିଏ?
ଇଏ ଆଦିବାସୀ ପୁଅ, ଇଏ ମୀନା ପୁଅ, ଆଦିବାସୀ ସେ। ଆଉ ସେତେବେଳେ ମୁଁ ପଚାରିଲି, କହିଲି, ଘର ତ ଏପଟେ ତ ଭାଙ୍ଗି ଯାଇଛି, ଆଉ କେଉଁ ଘର ମରିଛି? ତ କହିଲା, ନାଇଁ, ଏଇନା ପର୍ଯ୍ୟନ୍ତ ତାର କବାଟ ଲାଗି ଅଛି, ତାଲାଟା ଭାଙ୍ଗି ଯାଇଛି।
କାଳିଆ କାଳିଆ ସହିତ ସେ ଆପଣଙ୍କ ଝିଅର କ'ଣ ସମ୍ପର୍କ କାଳିଆ ସହିତ?
ଘର ଅଛି। ନାଇଁ, କେହି ନାହିଁ।
କିଛି ସମ୍ପର୍କ ନାହିଁ?
ନାଇଁ।
ଆଚ୍ଛା।
ତା କାଳିଆ ଘରେ ରାତିରେ ଥିଲା ଝିଅ?
ରାତିରେ ବର୍ଷା ହେଉଥିଲା, ସେଇ ଟାକରି ଘର ଶୋଇଥିଲା, ଟାକରି ଘର ମୁଣ୍ଡ ଘଷି ଦେଉଥିଲା ଆଉ ଗୋଡ଼ ମୁଡ଼ି ଦେଉଥିଲା, ସେ ରହିଥିଲା। ସେ ଏ କଥା ଆଉ ଗୋଟେ ଯେ ଛୁଟି ଅଛି ସେ ଜାଣିଛି, ସେ ଘରଟା ଦେଖେଇଦେବ ସେ।
ଆଚ୍ଛା, ଏଇ ଘଟଣା ଆପଣଙ୍କ ଝିଅ କେତେ ଦିନ ହେବ ଗଲାଣି ଆପଣଙ୍କ ଘରୁ?
ହେଇଗଲା ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜାରୁ ଆପଣଙ୍କ ଝିଅ ଗଲାଣି ନାଇଁ?
ଆଜି ଆପଣ ବାହାରିଛନ୍ତି ଥାନାରେ ଏତଲା ଦେବେ?
ହଁ।
ଥାନାରେ ଏତଲା ଦେବେ?
ହଁ।
ଆଚ୍ଛା।
କ'ଣ ଆଜି ଥାନାକୁ ଆପଣ କ'ଣ ଅଭିଯୋଗ ଜଣାଇବେ? ଆଜି ଥାନାରେ କ'ଣ କହିବେ ଥାନାରେ?
ଥାନାରେ କ'ଣ କହିବି ଯେ ଏତେ ଏତେ ମାସ ହେଇଗଲା, ଏତେ ଏତେ ସବୁ ହେଲା, ଆଉ ଝିଅ ମୁଁ ଖୋଜି ଖୋଜି ତ ମୁଁ ପାଉନି। ଆଉ ଆଜି କେମିତି, ଆଜି କାଳିଆ ଯଦି ନ ମାରିଥିବ ତାହେଲେ ଇଏ ଖବର କେମିତି କାଳିଆ କହିଲା?
ଖବର କେମିତି ଆସିଲା?
ଇଏ ଯଦି ସେ ମାରି ନାହିଁ ତ ଫେର ଏ କଥା କେମିତି କହିଲା ଯେ ଏ ଘର ମରିନି, ସେ ଘରୁ ମରିଛି?
ଆଚ୍ଛା।
ଆଉ କେମିତି ମୁଁ ଫଟୋ ରଖିଛି, ଇଏ ମୋବାଇଲରୁ ମୁଁ ଫଟୋ ରଖିଛି ତା।
ଆଉ କାଳିଆ ତମ ଝିଅର ଫଟୋ ରଖିଛି?
ରଖିଛି।
ରଖିଛି, ହଁ।
ଝିଅକୁ ଯେତେବେଳେ ମାରିଥିଲା ତା ସେଇ ଟାଇମ୍ରେ ଫଟୋ ରଖିଛି?
ନାଇଁ, ଯେତେବେଳେ କକାର ବାହାରିଥିଲା ସେତେବେଳେ ଫଟୋ ରଖିଛି ସେ।
ହୁଁ।
କହିଲା ପରା ମୁଁ ମୋବାଇଲରୁ ରଖିଛି ପରା ଫଟୋ।
ତମର ସନ୍ଦେହ ହେଉଛି କାଳିଆ ଝିଅକୁ ମାରିଦେଇଛି?
ହୁଁ।
ସନ୍ଦେହ କରୁଛ କାଳିଆ ହିଁ ମର୍ଡ଼ର କରିଛି?
ସନ୍ଦେହ ଆଉ କାହାକୁ କହିବି? ସେ କାହିଁକି କହିଲା ଏ ଘରୁ ନ ମରିଛି, ସେ ଘରୁ ମରିଛି, ତାର ଫଟୋ ମୁଁ ରଖିଛି, କେମିତି କହିଲା ସେ? ତା ଏତେ ଲୋକ ତ କାହିଁ ତ କହିଲା ନାହିଁ ଏମିତି କଥା। ତାରି ଘରେ ତ ଶୋଇଥିଲା, ତାରି ଘରେ ଶୋଇଥିଲା, ସେଇ ତ କହିଥିଲା ଯେ ମୋତେ ଗୁଡ଼ ମୁଡ଼ି ଦେ, ଏଠି ମୁଣ୍ଡ ଘଷି ଦେ। ଦିନ କାଟିଲା ସେଇଠି, ରାତି କାଟିଲା ସେଇଠି, ଆଉ କାହାକୁ ମୁଁ କହିବି?
ଠିକ୍ ଅଛି।
ତାହେଲେ ଏ ଘଟଣା ପଛରେ କାଳିଆ ଆଉ ସମ୍ପୃକ୍ତ ନାହିଁ ତ? ଏନେଇ ଅନେକ ପ୍ରଶ୍ନ ସାଧାରଣରେ ଉଠୁଥିବା ବେଳେ ଜାରକାର ପୂର୍ବତନ ସରପଞ୍ଚ ମୀନା ସିଂଙ୍କ ପୁଅ କାଳିଆକୁ ଧର୍ମଶାଳା ପୋଲିସ ଗତକାଲି ରାତିରେ ଉଠାଇ ଆଣି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ମିଳିଥିବା କଙ୍କାଳର ସଠିକ୍ ପରିଚୟ କେବେ ମିଳୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।